ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ମୁଁ ୱାର୍କଆଉଟ୍ ସାରିକି ତାପରେ ଧ୍ୟାନରେ ମୁଁ ବସି ଯାଇଥିଲି, କାହିଁକିନା ମ୍ୟାଡ଼ାମ୍ କହିଲେ ଲାଷ୍ଟକୁ ଧ୍ୟାନରେ ବସିବାକୁ, କାହିଁକିନା ଠାକୁରଙ୍କୁ ଟିକେ ସ୍ମରଣ, ଶାନ୍ତି ମନରେ ସ୍ମରଣ କରିବାକୁ ପଡ଼େ, କାହିଁକିନା ମନ ପୁରା ଦିନ ସାରା ଖୁସି ରହିବ। ଆପଣମାନେ ଯେମିତି ଚାହିଁବେ ସେମିତି ଖୁସି ରହିବ। କାହିଁକିନା ୱାର୍କଆଉଟ୍ ଭିଡ଼ିଓ ମୁଁ ତ କରିପାରିଲିନି, ମୁଁ ୱାର୍କଆଉଟ୍ କରୁଥିଲି, ସେଥିପାଇଁ ମୁଁ କହିଲି ଧ୍ୟାନ ଭିଡ଼ିଓଟା ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। କେବେ ତ ମୁଁ ସେୟାର କରିନି, ଆଜି ଟିକେ ସେୟାର କରିଦିଏ ଭାବିଲି, ସେଥିପାଇଁ ଆପଣମାନଙ୍କ ସହ ସେୟାର କଲି। ଆପଣ ବି ଦେଖନ୍ତୁ, ଆପଣ ବି ଚାହାନ୍ତୁ ୱାର୍କଆଉଟ୍ କରିବାକୁ, କାହିଁକିନା ସମସ୍ତେ ଫିଟ୍ ରହିବାକୁ ଚାହାନ୍ତୁ। ସମସ୍ତେ ଫିଟ୍ ରହିଲେ ସିନା ଭଲ। ଆଉ ଯେଉଁ ମୋଟା ସୋଟା ହେଇଯାଉଛନ୍ତି, ରୋଗ ବେମାର ବହୁତ କଥା ହେଉଛି ନା, ସେଥିପାଇଁ ମୁଁ ତ ଜାଣିନଥିଲି। ମୋ ସାଙ୍ଗ ଜଣେ ସିଏ ୟୋଗା କରୁଥିଲା, ତା ଷ୍ଟାଟସ୍ ଦେଖିଲି, ତାକୁ ମୁଁ ପଚାରିଲା ପରେ ସେ ମୋତେ କହିଲା, ତୁମେ ଜଏନ୍ କରିବ? ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଜଏନ୍ କରିବି। ଘରେ ତ ବସି କରିବାକୁ ପଡ଼ୁଛି, କୁଆଡ଼େ ଯିବାକୁ ପଡ଼ିବନି। କହିଲେ ହଁ। ମୁଁ କହିଲି, ହଉ ଠିକ୍ ଅଛି, ମୋତେ ଜଏନ୍ କରେଇ ତ। ମୁଁ କରିବି। ମୁଁ ୱାନ୍ ମନ୍ଥ ହେଇଗଲାନି ମୁଁ ଜଏନ୍ କରି କରୁଛି। ସକାଳୁ କରୁଛି, ସନ୍ଧ୍ୟାବେଳେ କିନ୍ତୁ ସମୟ ହେଉନି ଟିକେ, କାହିଁକିନା ପୁଅ ଟ୍ୟୁସନ୍ ଯାଉଛି, ତାକୁ ଯାଇକି ଆଣିବାକୁ ପଡ଼ୁଛି। ସନ୍ଧ୍ୟା ବହୁତ କାମ ରହିଯାଉଛି ନା, ସେଥିପାଇଁ ମୁଁ ଆଉ କରିପାରୁନି। ସକାଳଟା ମୁଁ ଲାଗିକି କରିଦେଉଛି, କାହିଁକିନା ସକାଳୁ ପୁଅ ତ ସ୍କୁଲ ଯାଉଛି, ଜଲ୍ଦି ଉଠିକି ଟିକେ ଟିଫିନ୍ ବନେଇ ଦେଉଛି। ଟିଫିନ୍ ବନେଇ ଦେଇକି ତା ପାଇଁ ରଖିଦେଇକି ତା ଡ୍ରେସ୍ ଯେଉଁଠି ରହିବା କଥା ରହିଯାଉଛି। ତାପରେ ଯଦି ଆପଣମାନେ ଚାହୁଁଛନ୍ତି ସକାଳୁ ୱାର୍କଆଉଟ୍ କରିବା ପାଇଁ, ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି କି ଲିଙ୍କ୍ ଦେଇଦେବି, ଆପଣମାନେ ବି ଜଏନ୍ କରିପାରିବେ। ଇଏ ହେଉଛି ଫ୍ରି ୟୋଗା ହେଉଛି, କିଛି ନାହିଁ, କିଛି ଟେନସନ୍ ନାହିଁ। ଆପଣମାନେ ଘରେ ବସିକି କରିପାରିବେ, କୁଆଡ଼େ ଯିବାକୁ ପଡ଼ିବନି। ଆରାମସେ ଘରେ ବସିକି ଆପଣମାନେ ୟୋଗା କରିପାରିବେ, ନିଜକୁ ଫିଟ୍ ରଖିପାରିବେ। ଦେଖନ୍ତୁ, ଆମର କେତେ ମେମ୍ବର ଜଏନ୍ କରିଛନ୍ତି। ସବୁଦିନ ମର୍ଣ୍ଣିଂରେ 100 ଜଣ ଜଏନ୍ କରନ୍ତି, ସନ୍ଧ୍ୟାରେ ବି 100 ଜଣ ଜଏନ୍ କରନ୍ତି। ସନ୍ଧ୍ୟାବେଳେ ଏତେ ଜଏନ୍ କରିବନି, କିନ୍ତୁ ସକାଳେ 100 ଜଣ ଜଏନ୍ କରନ୍ତି। ସକାଳର ଭିଉ ଦେଖନ୍ତୁ, ସକାଳୁ କେତେ ବର୍ଷା ହେଇକି ଛାଡ଼ିଗଲାନି, କିନ୍ତୁ ମୁଁ ଭିଡ଼ିଓ କରିନଥିଲି। ବର୍ଷା ମାନେ ସାଂଘାତିକ ବର୍ଷା ହେଇଛି ପୁରା। ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଇକି କି ପାଣି ହେଇଯାଇଛି ସକାଳୁ ସକାଳୁ ବର୍ଷା। ଏଇଟା ଏମିତି ହିଁ ଭିଉ ଅଛି ସକାଳର। ଦେଖନ୍ତୁ, ଏଠି ଆମର ଗେଟ୍ ବାହାରେ ଦେଖନ୍ତୁ କି ପାଣି। ଏଠି ହିଁ ଆଗରୁ ମୁଁ ଫୁଲ ତୋଳିକି ହିଁ ରଖିଦେଇଥିଲି। ବାହାର ଦୃଶ୍ୟ। ତାର ମୋ ପୁଅ ଉଠି ପଡ଼ିଲାନି, ଆଜି ସ୍କୁଲ ଯାଇନି, ଉଠିକି ବସିଛି। ମୁଁ ୱାର୍କଆଉଟ୍ ସାରିଦେଇକି ତାପରେ ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ତାପରେ ମୋ ପୁଅର ଡିମାଣ୍ଡ ଅଛି, ମାମା ଆଜି ବି ତରକାରୀ ଉପମା ମୁଁ ଖାଇବି। ଆଉ ସେଥିପାଇଁ ମୁଁ ଯାଉଛି ଟିକେ ତରକାରୀ ଉପମା ତା ପାଇଁ ବନେଇଦିଏ। ବନେଇ ଦେଇକି ତାପରେ ମୁଁ ଗାଧେଇବି, ଗାଧେଇକି ପୂଜା କରିବି। ବାବା ଯା, ବ୍ରସ୍ କରିକି ଆଫ୍ରେଶ ପିଇଦେବୁ। ଚାଲନ୍ତୁ, ଆମେ ଉପମା ତରକାରୀ ବନେଇବା। ଉପମା ଆଉ ଏଠି ତରକାରୀ ହେଇଗଲା। ଚାଲନ୍ତୁ, ପୁଅକୁ ଦେଇଦେବା ଖାଇବାକୁ। ମାନେ ଦେଖନ୍ତୁ, ଆଜି ବର୍ଷାରେ ବର୍ଷାରେ ଦିନ କଟିଯିବ ଜଣା ପଡ଼ିଲା। ଦେଖନ୍ତୁ କି ବର୍ଷା ହେଉଛି ସକାଳୁ, ଆଜି ସକାଳୁ ଲାଗିଛି ତ ବର୍ଷା, ଆଉ ସେଥିରେ ହେଲା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବର୍ଷା କି ନାଦୁ। ଶ୍ରାବଣ ମାସ ଭଳିଆ ବର୍ଷା ହେଉଛି ସାଙ୍ଗମାନେ। ଦେଖନ୍ତୁ ବର୍ଷା, ଘରୁ ବାହାରି ହେଉଛି ନା କୁଆଡ଼େ ଯାଇ ହେଉଛି। ଗାଧେଇ ଫାଧେଇକି ପୂଜା ଫୂଜା ସାରିଦେଇକି ପଳେଇ ଆସିଲି। ଭାତ ବନେଇ ଦେଇଥିଲି, ସାର୍ ତାଙ୍କର ତରକାରୀ କରିଦେଇଛନ୍ତି, ବସେଇ ଦେଇଛନ୍ତି। କହିଲେ ପୋଟଳ ଆଳୁ ତରକାରୀ କରିବା, ତରକାରୀ କରିଛନ୍ତି। ଏଇଟା କୁନ୍ଦୁରି ଅଛି, ଦେଖିବା ମୁଁ ଭାଜିଦେବି, ତରକାରୀଟା ହେଇଯାଉ, ଆଉ ଟିକେ ଫୁଟିଯାଉ। ଆଉ ସକାଳେ ତ ମୋ ପୁଅ ପାଇଁ ଉପମା ତରକାରୀ କରିଥିଲି, ସେ ଖାଇଲା। ମୋ ପାଇଁ ଟିକେ ମୁଁ ରଖିଛି, ଦେଖିବା ଖାଇବା। ବର୍ଷା ଯେ ବର୍ଷା, ବର୍ଷା ଛାଡ଼ିବାର ନାଁ ଧରୁନି। ଫେର ସାର୍ ଯାଇଥିଲେ, ଫେର କ'ଣ କାମ ପଡ଼ିଲା ଯାଇଛନ୍ତି। ମୁଁ ଟିକେ ଲେଟ୍ ହେଲା, କାହିଁକି ମୋର ଟିକେ ଆଜି କଲର୍ ଚାଲିଥିଲା ଚୁଟି, ଜାଣିଥିବେ ତ ଚୁଟି ପାଚି ଯାଉଛି, କ'ଣ କରିବା, ସେଥିପାଇଁ ସାର୍ ଟିକେ କଲର୍ କରିଦେଉଥିଲେ, ସେଥିପାଇଁ ଲେଟ୍ ହେଲା। ଚାଲନ୍ତୁ ଟିକେ ଖାଇଦେବା। ଏଇଟା ଗୁଣ୍ଡୁରୁଟା ଆମର ପାଠ ପଢ଼ିଛି, ଗୁଣ୍ଡୁରୁ ପାଠ ପଢ଼ିଛି ବସିକି। କହିଲି, ବାବା ତୁ ପାଠ ପଢ଼ିଦେ, ମୁଁ ଖାଇଦେ, କାମ ସାରିଦେ ତୋ ପାଇଁ। ହଉ ଚାଲନ୍ତୁ ଖାଇଦେବା। ନେଇ ଆସିଲି ଉପମା। ଦେଖନ୍ତୁ ଗୋଟେ ଛୁଆ ଦେଖିକି କେମିତି ଦୌଡ଼ିଛି। ସେ ଖାଇଛି, ତାକୁ ଦେଇଥିଲି, ହେଲେ ବି ଦୌଡ଼ିଛି ଖାଇବା ବୋଲି। ଖାଇବୁ ସାଙ୍ଗମାନେ, କାଲି ବି ତ ଆପଣ ଦେଖିଥିବେ, ଆମର ଉପମା ତରକାରୀ ହେଇଥିଲା। ଆଜି ବି ମୋ ପୁଅର ଡିମାଣ୍ଡ ଥିଲା ଯେ ମାମା, ଆଜି ବି ଉପମା ତରକାରୀ କରିଦେବେ। ସେଥିପାଇଁ ଉପମା ତରକାରୀ ହେଇଯାଇଛି। ଦେଖନ୍ତୁ, ମୋ ପୁଅ ଖାଇସାରିଛି। ମୁଁ ଯାଉଛି ଏବେ ଖାଇଦେବି। ଦେଖିବା, ଯେତେବେଳେ ଇଚ୍ଛା ହେବ ଖାଇବି ଭାତ, ନହେଲେ
ତମେ ଖାଅ।
ଖା। ମୋ ବାବାକୁ ଟିକେ ଖୋଇଦେବା ତ। Very good, tasty. ଖାଉନି। ହଁ, ସତରେ ପଳଉଛ ଆଉ ମା ପୁଅକୁ ଛାଡ଼ିକି? ଦେଖନ୍ତୁ, ଆମର ରାସ୍ତାର କେତେ ପାଣି। ଦୋକାନ ବନ୍ଦ କରିଦେଇ ପଳେଇଲେ। ଯାଉଛି। ହଉ। ବର୍ଷା ପକେଇଲାନି।
ମାମା ଆସିଗଲେଣି।
ସାଙ୍ଗମାନେ, ହାଲତ କ'ଣ ହେଲା ଦେଖନ୍ତୁ। ସାର୍ ଯାଇଥିଲେ ଛାଡ଼ିବାକୁ, ଘରକୁ ଯାଉଛନ୍ତି, ଏ ଅଧାରେ ବର୍ଷା ହେଲା, ମୁଁ ପୁରା ଓଦା। ଏଇଟା ଦେଖୁନ କ'ଣ ହେଇଛି ଅବସ୍ଥା। ଏ ଚଷମାଟା ଥିଲା ବୋଲି ମୁଁ ଗାଡ଼ି ଚଲେଇକି ଆଇଲି, ନହେଲେ ଆସି ପାରିନଥାନ୍ତି, ଜାଣିଛୁ।
ଆସ ଆସ ଆସ, ଘର ଦେଖିବ କୋଉଠି? ଆସ, ହଁ।
କଣ କରିବା ସାଙ୍ଗମାନେ, ଏଇଭଳିଆ କଥା ଆଉ। ଓଦା ହେଇଗଲା, ଓଦା, ପୁରା ଓଦା।
ଆସ, ମୁଁ ଫ୍ୟାନ୍ଟା ଅଫ୍ କରିଦେଉଛି, ଥଣ୍ଡା ଲାଗୁଛି ଟିକେ।
ଥଣ୍ଡା ତ ଲାଗିବ।
ଆଉ ଖୋଲି ଖୋଲାକି ପିନ୍ଧ ଆଉ ଗୋଟେ ସେ ଡ୍ରେସ୍, ଘୋଡ଼େଇ ଘୋଡ଼ାଇକି ବସିବ।
ହଁ ବା, ଖାଇବନି କି? ଖାଇବ ନା।
ହଁ, ଖାଇବା ତ।
ହଁ।
ତ